ଚାକିରି ଦେଲାବେଳେ ଯେମିତି ନିଯୁକ୍ତି ମେଳା କରୁଛ, ଠିକ୍ ସେମିତି ଛଟେଇ କଲାବେଳେ ଛଟେଇ ମେଳା କରୁନ। 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରାଯାଉଛି। ଛଟେଇ ମେଳା କରିବ ଆଉ ସେଠି ନବୀନ ପଟ୍ଟନାୟକଙ୍କୁ ଡାକି କହିବ, ହାରିଗଲୁ ଆଜ୍ଞା, 8 ବର୍ଷ ପୂର୍ବରୁ ଆପଣ ଯେଉଁ 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଚାକିରି ଦେଇଥିଲ, ଆମେ ସେମାନଙ୍କୁ ଦରମା ଦେଇପାରୁନୁ, ଆମେ ହାରିଗଲୁ ଆଜ୍ଞା। ଗୋଟେ ଗରିବ ଲୋକ ଯେତେବେଳେ ମାଗଣା ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ମେଡ଼ିକାଲ ଯାଉଥିଲା, ସେତେବେଳେ ତା କଥା ଆଗ ଶୁଣାଯାଉନଥିଲା। ଆଗ ବଡ଼ ବଡ଼ ବିଜନେସମ୍ୟାନ୍, ନେତା, ମନ୍ତ୍ରୀ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। ଆଉ ଏ ପାତର ଅନ୍ତରକୁ ବନ୍ଦ କରିବା ପାଇଁ ତମେ ସ୍ୱାସ୍ଥ୍ୟ ମିତ୍ର ରଖିଥିଲ, ଆମେ ସେମାନଙ୍କୁ ହଟେଇ ଦେଉଛୁ ଆଜ୍ଞା। ଆଉ ଏ ଗରିବ ସାଧାରଣ ଜନତାଙ୍କ ଦୁଃଖକୁ ଦୂର କରିବା ପାଇଁ ତମେ ଯେଉଁ 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ରଖିଥିଲ, ଆମେ ସେମାନଙ୍କୁ ହଟେଇକି ସବୁ ଦାୟିତ୍ୱ ପ୍ରାଇଭେଟ ମେଡ଼ିକାଲ ହାତରେ ଦେଇଦେବୁ। ତାପରେ କ'ଣ ହେବ? ଗୋଟେ ଗରିବ ଲୋକ ଯେତେବେଳେ ସ୍ୱାସ୍ଥ୍ୟ କାର୍ଡ଼ ମାନେ ଆୟୁଷ୍ମାନ କାର୍ଡ଼ ଧରିକି ମେଡ଼ିକାଲ ଆସିବ, ସେଠି ତାକୁ ବେଡ୍ ମିଳିବନି। ସେ ମେଡ଼ିକାଲ ବାରଣ୍ଡାରେ ହତାଦର ହେଇକି ପଡ଼ି ରହିବ। ଆଉ ସେଠି ମଝିରେ ପଶିବ ଗୋଟେ ଦଲାଲ। ସେ କହିବ କି ଚାଲ, ମୁଁ ତୁମକୁ ବେଡ୍ ଦେଇଦେବି, କିନ୍ତୁ ମୋତେ 5000 ଦେବ। ହଁ, ତାପରେ ମେଡ଼ିକାଲରେ ପହଞ୍ଚିକି ଟ୍ରିଟମେଣ୍ଟ ହେଲାବେଳେ ସେଠି ଡକ୍ଟର କହିବେ କି ଇଏ ରୋଗ ପାଇଁ ଏତିକି ଟଙ୍କାର ଅଛି କାର୍ଡ଼ରେ, ଆଉ 10,000 ଏକ୍ସଟ୍ରା ଲାଗିବ, ଦିଅ। ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସେ କ'ଣ କରିବ? ସବୁ ଶିକ୍ଷିତ ନାହାନ୍ତି, ବହୁତ ଅଶିକ୍ଷିତ ଲୋକ ଅଛନ୍ତି। ସେମାନେ କ'ଣ କରିବେ? 10,000, 20,000 ଯାହା ହେଲାକୁ ଦେଇଦେବେ। ଆଉ କ'ଣ କରିବେ ଆଜ୍ଞା? କିଛି କରିପାରିବେନି। ପ୍ରାଇଭେଟ୍ ମେଡ଼ିକାଲ ଗରିବମାନଙ୍କ ତଣ୍ଟିକୁ ଧରିବ। ତ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଜଲ୍ଦି ଏହାର ସମାଧାନ କରନ୍ତୁ। ଆଉ ଯଦି ଏମାନଙ୍କୁ ଚାକିରିରୁ ଛଟେଇ କରିଦିଆଗଲା, କାଲିକି ମୁଁ ନୁହଁ, ପୁରା ଓଡ଼ିଶା କହିବ କି ତମେ ଲୋକମାନଙ୍କ ସରକାର ନୁହଁ, ତମେ ହେଉଛ ପକେଟ ଗରମ କରୁଥିବା ସରକାର।